ଜୁହାର, ବରଗଡ଼ ଟିଭିକେ ଆପଣଙ୍କୁ ସ୍ୱାଗତ। ଇହାଦେ ସମୟ ପାଖାପାଖି ରାତିର 7 ବାଜିଛେ। ଆମେ ଅଛୁ ବରଗଡ଼ କଲେକ୍ଟର ଅଫିସ ସାମ୍ନାନେ। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ଏଇଟା ହଉଛେ ବରଗଡ଼ କଲେକ୍ଟର୍ ଅଫିସ ସାମ୍ନାର ଦୃଶ୍ୟ। ପାଖାପାଖି ରାତି 7 ବାଜିଛେ ଆଉ ଲୋକମାନେ ଇହାଦେ ବି ଆନ୍ଦୋଳନରେ ବସିଛନ୍। ତ କାଁଥି ଲାଗି ଆନ୍ଦୋଳନରେ ବସିଛନ୍, ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେଇକରି ବୁଝମା, କାଣା ତାଙ୍କର ସମସ୍ୟା ରହିଛେ, କାଣା ଦାବି ନେଇକରି ସେମାନେ ଆସିକରି ଆଜି ଆନ୍ଦୋଳନ କରୁଛନ୍। ଆଉ ଯେହେତୁ ରାତି ଏତେ ଶୀତ କାକରେ ସନ୍ଧ୍ୟା 7 ବାଜିଲାନ ଆଉ କଲେକ୍ଟର୍ ଅଫିସ ସାମ୍ନାରେ ବସିକରି ସେମାନେ ଆନ୍ଦୋଳନ କରୁଛନ୍, କାଣା ତାଙ୍କର ସମସ୍ୟା ରହିଛେ କଥା। ଆଜ୍ଞା, କେନୁ ଆସିଛନ୍ ଆପଣ? କାଁଥି ଲାଗି ଆପଣ ମାନେ ଆଜି ସନ୍ଧ୍ୟା ରାତିର 7 ବାଜିଲାନ ଏତେ ଶୀତ କାକରେ ବସିଛନ୍? କାଣା ଆପଣଙ୍କର ସମସ୍ୟା ହେଲା ଯେ ଆପଣ ଆସିକରି ବସିଛନ୍ ଇନ?
ମୋର୍ ନାଁ ଛବିଲାଲ ସାହୁ, ଗ୍ରାମ ବଡ଼ସାଇ ବାହାଲ, ପଞ୍ଚାୟତ ଜଗଲପାଟ, ଜିଲ୍ଲା ବରଗଡ଼ର। ଆମେ ଯେନ୍ଟା ସମସ୍ୟା ହେଇଛି କି TCB ଉପରେ ବହୁତ ଦୁର୍ନୀତି ହେଇଛେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, NREGS ସବୁ ହେରଫେର ହେଇଛେ। ପଣ୍ଟ ଯେନ୍ଟା ପୋଖରୀ ବୋଲିକରି କହେସନ୍, ସେଥିରେ ବି ବହୁତ ଦୁର୍ନୀତି ହେଇଛେ। ଅନେକ ଗୁଡ଼ିଏ ସମସ୍ୟାକେ ଆମେ ଗ୍ୟାସଲେଟ୍ BDOକେ ବି ଜଣେଇଥିଲୁ, ସେଟା ନାଇଁ ଶୁଣିଲେ। ତାରପରେ କଲେକ୍ଟରକେ ବି ଜଣାଲୁ, କଲେକ୍ଟର PDକେ ବି ଜଣାଲୁ, ନାଇଁ ଶୁଣିଲେ। ତାପରେ ଆମେ 13 ତାରିଖ ଲେଖିକିରି ଦେଲୁ ଯେ ଆତ୍ମହତ୍ୟା ଦେମୁ ବୋଲିକିରି। ତ ଆଜ 20 ତାରିଖ ଆସିଛୁ ବି। 20 ତାରିଖ ଲେଖିଥିଲୁ ଯେ ଆତ୍ମହତ୍ୟା ଦେମୁ ବୋଲି, 20 ତାରିଖ ସାମ୍ନାକେ ଆଇଲୁ, ଏଟା ଆତ୍ମହତ୍ୟା କଲୁ, ପୋଲିସ ମାନେ ଆମକୁ ଛଡ଼େଇ ଛୁଡ଼ା ଦେଲେ। ତାରପରେ ଏତ୍କି ଆନ୍ଦୋଳନ କଲୁ ବି ସକାଳ 10ଟାନୁ ଆଜ ଇହାନି ରାତି 7-8 ବାଜିଲାନ ବି କୌଣସି ପ୍ରଶାସନ ବି ଆମର ପାଖକେ ନି ଆବାର୍। ଜିଲ୍ଲାପାଳ ବି ଦେଖିଲେ, ଆମର ସମ୍ମୁଖରେ ଚାଲି ଚାଲିକିରି ପଲେଇ ଗଲେ, କିଛି ବି ନାଇଁ କହିଲେ। ଏତ୍କି ଥଣ୍ଡାରେ ଆମେ ତ ଏନ୍ତା ବ୍ୟବସ୍ଥା ହେଲେ ନୁହେଁ ଜାନି, ଥଣ୍ଡାରେ ଆମେ ଏଇନା ବସିକିରି ସେ କାଗଜ ଖାଉଛୁ। ଦେଖମା ତାର ବ୍ୟବସ୍ଥା କାଣା କରୁଛନ୍।
କାଣା ଦୁର୍ନୀତି ହେଇଛେ ବୋଲି ଆପଣ ଭାବୁଛନ୍?
TCB ପୁରା ବହୁତ ଦୁର୍ନୀତି ହେଇଛେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପରେ ବହୁତ ଦୁର୍ନୀତି ହେଇଛେ। ସବୁ ପଇସା ହେରଫେର କରୁଛନ୍, ଗରିବ ଲୋକର ପଇସା ସବୁ ନେଇଯାଉଛନ୍। ନିଜର ଜବ୍ କାର୍ଡ଼ରେ ନାଇଁ ପକେଇ ଅନ୍ୟ ଜବ୍ କାର୍ଡ଼ରେ ପଇସା ମାନେ ପକେଇ ନେଇକରି ସେଟା ସରପଞ୍ଚ ଜୋର ଜବରଦସ୍ତି ମାଗି ନଉଛନ୍। ତ
ଆଉ କିଏ କିଏ ସାମିଲ ଅଛନ୍ ବୋଲି ଭାବୁଛନ୍ତି ଦୁର୍ନୀତିରେ?
ଏଥିରେ ମୁଖ୍ୟ ଅଛନ୍ ସରପଞ୍ଚ, ସରପଞ୍ଚର ପରେ ଆମର GRS ଅଛନ୍, GRS ପରେ ଜିଓ ଟ୍ୟାଗ ଅଛନ୍, ତାରପରେ ସଂଶ୍ଳିଷ୍ଟ BDO ବି ଅଛନ୍। ଯଦି BDO ଯଦି ଆମର କଥା ଶୁଣୁଥିଲେ ଆମେ କାଁ ହେଲା ତୁ ଗ୍ୟାସ୍ ଲେଟର ତ ଆମର ହେଇଯାତା, ସେ କଥା ଯଦି ତଦନ୍ତ କରୁଥିତି। ସେମାନେ ନାଇଁ ଶୁଣିଲେ ବୋଲିକି ନ ଗଲେ। ତାରପରେ ବି ସେ ମୁଖ୍ୟ ଅଛନ୍ ଏଥିରେ, EO ବି ଅଛନ୍, EO ବି ସାମିଲ ଅଛନ୍ ଏଥିରେ।
ତ ଆଗରୁ ଜଣେଇଛନ୍ ବାବଦେ?
ହଁ, ଆଗରୁ ଜଣାଇଛେ, 24/11/2021ରେ BDOକେ ଜଣେଇଛୁ।
ତ ଇହାଦେ ସନ୍ଧ୍ୟାର ପାଖାପାଖି 7 ବାଜିଲାନ, ଇହାଦେ ତକ ଆପଣଙ୍କର ପାଖେ କିଏ ନା ଆସିବାର ଆଲୋଚନା କରି?
କିଏ ନା କଲେକ୍ଟର ଆଜ୍ଞା ବି ଦେଖିଲେ, ସେମାନେ ଚାଲିଗଲେ। ଆମେ ଏତେ ଥଣ୍ଡାରେ ବସିଛୁ, ଟିକେ ବୁଝିବାର କଥା ଯେ କେତେ ଥଣ୍ଡା କାକରେ ଅଛନ୍, ଏତେ ଦୂର 80 କିଲୋମିଟରରୁ ଆସିକରି ଆମେ ଏଇନ ବସିଛୁ। ସେଟା ବି ନା ଦେଖିଲେ, ପୁରା ଆପେ ଆପେ ଗାଡ଼ିରେ ବସିକରି ପଲେଇଗଲେ। ତ ସେମାନଙ୍କର ବି କିଛି ଥାଇପାରେ।
ତ ଆଜି ଆପଣ ଆତ୍ମହତ୍ୟା ଉଦ୍ୟମ କରିଥିଲେ, ଏଇଟା କାଁଥିର୍ ଲାଗି?
ଏଥିରେ ଏଇ ଯେନ୍ ଦୁର୍ନୀତିକେ ହଟାବାର୍ ଲାଗି, ଜଗଲପାଟ ଗ୍ରାମ ପଞ୍ଚାୟତ ଏନ୍ତା ଦୁର୍ନୀତି ନାଇଁ ହେବା ବୋଲିକିରି।
ତ ଆପଣ ଲାଗୁଛି ଆତ୍ମହତ୍ୟା ଗୋଟେ ରାସ୍ତା ହେ?
ହଁ, ରାସ୍ତା ଜୀବନ ତ ଯେବେ ଯିବା, ମରିଗଲେ ବି ଏବେ ବି ଚଲବା। ଦେଶ ଲାଗି, ପଞ୍ଚାୟତ ଲାଗି ଏନ୍ତା ଦୁର୍ନୀତି ନି କରବେ ପ୍ରଶାସନ ମାନେ, ନି କରବେ ବୋଲି ଯେତେ ଦିନ ତକ ଆମକୁ ତାର ପ୍ରତ୍ୟୁତ୍ତର ନାଇଁ ଦେବେ, ସେତେବେଳେ ତ ନ୍ୟାୟ ନାଇଁ ମିଳିବ, ସେତେବେଳେ ତକ ବସମୁ।
କେତେବେଲେ ତକ ଏଇନା ବସବେ? ତ ନିହାତି ଭାବେ ଶୁଣୁଥିଲେ ଯେ ଶୁଣୁଛନ୍, ସେ ପ୍ରତିକ୍ରିୟା ରଖୁଥିଲେ। ପାଖାପାଖି ସକାଳୁ ଆସିକରି ସେମାନେ ଆନ୍ଦୋଳନ କରିଛନ୍ ଆଉ ସେ ନିଜେ କିରୋସିନି ଢାଲି ହେଇକରି ଆତ୍ମହୁତି ଦେବାର ଉଦ୍ୟମ ବି କରିଥିଲେ। ପୁଲିସ ପ୍ରଶାସନ ଏଇ ଜାଗାରେ ସଜାଗ ରହିକରି ତାଙ୍କନୁ ଛଡ଼େଇ ନେଲା। ଆଉ ଆମର ସାଙ୍ଗେ ଅଛନ୍, ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କାଣା କହିବେ, କାଣା କାଣା ଦୁର୍ନୀତି ହେଇଛେ ଆଉ ଇହାଦେ ତ କାଣା କାଣା ଆପଣ ଯେହେତୁ ସକାଳୁ ଆସିଲେନ ବୋଲି କହୁଛନ୍, ଇହାଦେ ତ କିଏ କିଏ ଆପଣଙ୍କ ସାଙ୍ଗେ ଆସିକରି ଆଲୋଚନା କରୁଛନ୍? ଯେହେତୁ କଲେକ୍ଟର ଅଛନ୍, ADM ଅଛନ୍, କିଏ କିଏ ଆସିକରି ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ଲାଗିଛନ୍, କାଣା କଥା ଲାଗିଲନ?
ଆଜ୍ଞା, ଇହାଦେ ଏତ୍କି ବେଳ ତକ ବି କଲେକ୍ଟର ଆଜ୍ଞା ଅଛନ୍, ସାମ୍ନାରେ ଗାଡ଼ି ବି ଅଛି ଦେଖୁନ୍। ଆମର ଏତ୍କି ବେଳ ତକ ବି ଆମେ ବସିଛୁଁ, କାହିଁ ଆସିଛ, କାଣା କରିଛ ବୋଲେ ଏତ୍କି ବେଳ ନାଇଁ କୁହନ୍ ତାହେଲେ ଆଜ୍ଞା।
ତ ଏତେ ଶୀତ ରାତି କେନ୍ତା କରିବେ ଇନ?
କାଣା କର୍ମା ଆଜ୍ଞା, ଆମର ଯେନ୍ ଅଭିଯୋଗ ନାଇଁ ଶୁଣବାର୍ ଲାଗି ଆମେ ତ ଇନ ଆତ୍ମହତ୍ୟା ବି ଲେଖିଥିଲୁ। ଯେତେବେଲେ ତ ମରିଥିତୁ, ମରବାର୍ ଲାଗି ଆମେ ସୁନିଶ୍ଚିତ।
କାଣା ଆପଣଙ୍କ ପ୍ରମୁଖ ଦାବି କାଣା ରହିଛି?
ଦାବି ହଉଛେ ଆମର ଜିଓକେ, GRSକେ ଆଉ EOକେ ତାମାନେ ପଦବୀରୁ ବହିଷ୍କାର କରାଯାଉ।
କାଁଥିର୍ ଲାଗି ସେଟା?
ଇ ଦୁର୍ନୀତି ବାବଦ ନେଇକରି, ଆମର TCB କାମ, ତାପରେ NREGS ପଇସା, ତାପରେ କଲୋନୀ ଘର, ଏ ସବୁ ନେଇକରି।
ଆପଣ ହିତାଧିକାରୀ?
ହଁ, ହିତାଧିକାରୀ, ମୋ ବାପା ହିତାଧିକାରୀ।
ହଁ, କାଣା ହେଇଥିଲା?
କାଣା ହେଇଥିଲା ସେଟା ବେଲେ ଗୋଟେ ମୋର୍ ଘରଟେ ଥିଲା, ଛାତ ଘର ଥିଲା। ସେ ଛାତ ଘରକେ ଫଟେଇ ବୋଇଲେ ସରପଞ୍ଚ ବାବୁ, ଫଟେଇ ବୋଇଲେ ଫଟାଲି। ଯେତେବେଳେ ଫଟେଇ ଦେଇ ସାରିଲି, ବିଲ୍ କର୍ମା ବୋଇଲେ, ହଁ ବୋଇଲି। ଛାତ ଫଟେଇ ଦେଇ ସାରିଲା ପରେ ଟଙ୍କା 20,000 ଦେବୁ ତ ତୋର ବିଲ୍ କରିବି, ନହେଲେ ନାଇଁ କରେ ବୋଇଲେ। ତାହାକୁ ବାଧ୍ୟ ଦେବାକେ ପଡ଼ଲା। ତାପରେ 20,000 ଟଙ୍କା ଦେଲି, ତାପରେ ମୋର୍ ବିଲ୍ କରିଛନ୍ ସେମାନେ। ବୋଲେ ଯଦି ବାବୁ ତୋର ତ ଛାତ ନି ଫଟା, ତୁଇ ଅନ୍ୟ କେନ୍ ଜାଗା ବନା, ତୋର ଲାଞ୍ଚ ନି ନଉ, ତୁଇ ବନେଇ ପାରୁ ବୋଲି ସେଟା କହିଦେଲା, ବନେଇ ପାରିଥିତି ମୁଇଁ। ଛାତ ଫଟେଇ ଦେଲା ପରେ ଆର୍ ବୁଦ୍ଧି କାଣା ଦିଶବା? ସେଟା ଫଟେଇକି ମୁଁ ଛାତ ପକାଲି। ତାପରେ ବିଲ୍ ମାନେ ପକେଇଦେଲେ ଗଲେ, ଫେର୍ ବି NREGS ପଇସା କେତେ ଅଛି ତାଲି 8-10 ହଜାର ଟଙ୍କା ନୁହେଁ ବି ଦିଅନ୍ତାଲି।
ତ କେତେବେଲେ ତକ ବସବେ ଇନ?
ଯେତେବେଲେ ତକ ଆମର ନ୍ୟାୟ ନି ମିଲବା ତ ହେତ୍କି ବସମୁ ଆଜ୍ଞା।
ଶୁଣୁଛନ୍ ଯେ ଯେତେବେଲେ ତକ୍ ତାହାକୁ ନ୍ୟାୟ ନାଇଁ ମିଲବା, ସେତେ ସମୟ ତକ୍ ମାନେ ଆନ୍ଦୋଳନରେ ବସିବେ। ଯେହେତୁ ଏଇଟା କଲେକ୍ଟର ଅଫିସ, ବରଗଡ଼ ଜିଲ୍ଲାର ମୁଖ୍ୟ ଅଫିସ ହେ, ଆଉ ଇ ଜାଗାରେ ପାଖାପାଖି ସକାଳୁ ଆସିକରି ମାନେ ଆନ୍ଦୋଳନ କଲେନ, ଇହାଦେ ତକ୍ କେହି ନାଇଁ ଶୁଣବାର। ତାଙ୍କର ସମସ୍ୟା ଏଇଟା ଯେ ତାଙ୍କର ପଞ୍ଚାୟତ ଜଗଲପାଟ ପଞ୍ଚାୟତରେ ଯେନ୍ ପ୍ରକାର ଦୁର୍ନୀତି ହେଇଛେ, ବ୍ୟାପକ ମାତ୍ରାରେ ଦୁର୍ନୀତି ହେଇଛେ, ବିଭିନ୍ନ ଯୋଜନାରେ ଦୁର୍ନୀତି ହେଇଛେ, ଆଉ ସେ ଦୁର୍ନୀତିର ପର୍ଦ୍ଦାଫାଶ କରବାର୍ ଲାଗି ବାରମ୍ବାର ମାନେ ଜିଲ୍ଲା ପ୍ରଶାସନ ଅଫିସକେ ଦୌଡ଼ିଥିବାର କଥା କହୁଛନ୍। ହେଲେ ଜିଲ୍ଲା ପ୍ରଶାସନ ତାଙ୍କର କଥାକେ ଅନଦେଖା କରିଛେ, ଯେନ୍ଥିର୍ ଲାଗି ଆଜ ବାଧ୍ୟ ହେଇକରି ସେମାନେ କିରୋସିନ ଢାଲିକରି ଆତ୍ମହତ୍ୟାର ଉଦ୍ୟମ ବି କରିଥିଲେ। ଆମର ମୁଇଁ ପ୍ଲାକାର୍ଡ ଦେଖାବାକେ ଚେଷ୍ଟା କରିବି। ଦେଖୁନ୍, ଇନ ଲେଖା ହେଇଛେ ନା, ଗାଇସିଲେଟ ବ୍ଲକ ଜଗଲପାଟ ଗ୍ରାମ ପଞ୍ଚାୟତର ବଡ଼ସାଜ ଗ୍ରାମରେ ଟିସିବି, ମନରେଗା ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହୋଇଥିବା ଆତ୍ମସାତ ଓ ଦୁର୍ନୀତି ବାରମ୍ବାର ଏନେଇ ଉଚ୍ଚ କର୍ତ୍ତୃପକ୍ଷକୁ ଅଭିଯୋଗ କରି ଆସୁଥିଲେ ସୁଦ୍ଧା ପ୍ରଶାସନିକ ଅଧିକାରୀମାନେ ଦୁର୍ନୀତିକୁ ଘଣ୍ଟ ଘୋଡ଼ାଉଥିବା ଓ ନ୍ୟାୟ ନ ମିଳୁଥିବାରୁ ଜିଲ୍ଲାପାଳ କାର୍ଯ୍ୟ ସମ୍ମୁଖରେ ଆତ୍ମହୁତି ଦେବୁ ବୋଲି ଏମାନେ ଆଗରୁ ବି ଲେଖିକିରି ଦେଇଛନ୍, ଆଉ ଆଜି ଆତ୍ମହୁତି ଦେବାର ଉଦ୍ୟମ କରିଥିଲେ। ଏନା ଲେଖା ହେଇ ଦେଖୁନ୍, ଜବ୍ କାର୍ଡଧାରୀ କାଙ୍ଗାଲ ହେଲେ ସରକାରୀ ବାବୁ ମାଲେମାଲ। ତ ଇ ଘଟଣା ମାନେ ଏନ୍ତା ଜିଲ୍ଲାରେ, ବରଗଡ଼ ଜିଲ୍ଲାରେ ଭିନ୍ନ ଭିନ୍ନ ଘଟଣା ଏନ୍ତା ସାମ୍ନାକେ ଦେଖବାର୍କେ ମିଲୁଛେ। ଜବ୍ କାର୍ଡ ଧାରୀ କାଙ୍ଗାଲ ହେଇଥିବା ବେଳକେ ସରକାରୀ ବାବୁ ମାଲେମାଲ ହେଇଥିବାର ଘଟଣା, ଯେନ୍ଟାକି ଜଗଲପାଟ ଗାଁର ଲୋକ ଅଭିଯୋଗ କରୁଛନ୍, ଆଉ ଏ ଅଭିଯୋଗକେ ନେଇକରି ଆଜ କଲେକ୍ଟର ଅଫିସରେ ମାନେ ଆନ୍ଦୋଳନ କରୁଛନ୍। ଆମେ ଆଉ ପ୍ରତିକ୍ରିୟା ନେମା। ଏବେ ଏନ୍ତା ଦେଖୁଛନ୍ ଯେ ବର୍ତ୍ତମାନ ଇହାଦେ ଶୀତର ପ୍ରକୋପ ଯେନ୍ତା ରହିଛେ, ଜାଡ଼ ପୁରା ହାଡ଼ ଭଙ୍ଗା ଶୀତ କହିଲେ ନାଇଁ ସରେ। ତ ଇ ସମୟାନେ ତାଙ୍କର ପାଖେ କିଛି ଉଡ଼ବାର୍ ଲାଗି, ଢାଙ୍କି ହେବାର୍ ଲାଗି କିଛି ନାଇଁନ। ସେମାନେ ଯେନ୍ ସକାଳୁ ଯେନ୍ ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ଆଇଥିଲେ, ଯେନ୍ ବସ୍ତ୍ରରେ ଥିଲେ, ସେଟା ହିଁ ବର୍ତ୍ତମାନ ତାଙ୍କର ପାଖେ ଅଛେ, ହେନ୍ତା ହିଁ ମାନେ ବସିଛନ୍। ଆଉ ଜବ ତକ୍ ତାଙ୍କୁ କୌଣସି ପ୍ରକାର ପ୍ରତିଶ୍ରୁତି ନାଇଁ ମିଲବା କି ସରକାରୀ ଯେ ପ୍ରଶାସନିକ ଅଧିକାରୀ ଅଛନ୍, ସେମାନେ ଯଦି ଆସିକରି ଆଲୋଚନା ନାଇଁ କରିବେ, ତବ ତକ୍ ମାନେ ଆନ୍ଦୋଳନ ଜାରି ରଖମୁ ବୋଲିକରି କହୁଛନ୍। ତ କେନ୍ତା କାଣା କହିବେ ଆଜ୍ଞା, କେତେ ଥଣ୍ଡା ଲାଗୁଛେ? କେତେ ଥଣ୍ଡା, ଏତ୍କି ଥଣ୍ଡାରେ ଆପଣମାନେ ବସିଛନ୍, ଏଇ ଜାଗାରେ କଲେକ୍ଟର ଅଫିସରେ ବସିଛନ୍, ଏତ୍କି ଥଣ୍ଡାରେ ବି ବସିଛନ୍।
ଥଣ୍ଡା ଲାଗୁଛେ ଆଜ୍ଞା।
ତ କାଣା କହିବେ, ଏଇ ଘଟଣା କେନ୍ତା ଦେଖୁଛନ୍ ଆପଣ?
ଏ ଘଟଣା ଆଜ୍ଞା, ଯଦି ଆମେ ଦି ଆଖି ଦେଖମୁ, ଦି କାନେ ଶୁଣମୁ, ତାପରେ ଏ ଜାଗାନୁ ଉଠିକି ଯିମୁ।
ଆପଣ ଦୁର୍ନୀତି ହେଇଛେ ବୋଲିକରି ଅଭିଯୋଗ ଆନୁଛନ୍?
ହଁ ଆଜ୍ଞା।
କିଏ ଦୁର୍ନୀତି କରିଛି?
ଆମର୍ ସରପଞ୍ଚ, ଏଇଟା ବିଡ଼ିଓ।
ନିହାତି ଭାବେ ଶୁଣୁଛନ୍ ଯେ ସମସ୍ତେ ପ୍ରତିକ୍ରିୟା ରଖୁଛନ୍ ଯେ ତାଙ୍କର ଗାଁରେ, ତାଙ୍କର ପଞ୍ଚାୟତରେ ବ୍ୟାପକ ଦୁର୍ନୀତି ହେଇଛେ, ଆଉ ଦୁର୍ନୀତିରେ ଇଓ, ସ୍ଥାନୀୟ ସରପଞ୍ଚ ଠାନୁ ଆରମ୍ଭ କରିକିରି ବଡ଼ ବଡ଼ ଅଫିସର ମାନେ ସାମିଲ ଅଛନ୍। ମୁଇଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାବାକୁ ଚେଷ୍ଟା କରମି, ଆସୁନ୍ ଦେଖମା। ଏ ଦେଖୁନ୍, ଏଇଟା ଏ ତ ବରଗଡ଼ କଲେକ୍ଟର ଅଫିସ ସାମ୍ନାର ଦୃଶ୍ୟ। ଏନା ଦେଖୁନ୍, ସବ୍ କଲେକ୍ଟରଙ୍କର ଗାଡ଼ି ବି ଅଛି, ସବ୍ କଲେକ୍ଟର ଗାଡ଼ି ଅଛେ। ଆଉ ମୁଇଁ ଦୃଶ୍ୟ ଦେଖାବି, ସେଆଡ଼େ ଦେଖୁନ୍ ଏଡିଏମ୍ଙ୍କର ଗାଡ଼ି ଅଛି, ଏଡିଏମ୍ଙ୍କର ଗାଡ଼ି ଅଛେ, ଇଆଡ଼େ ସବ୍ କଲେକ୍ଟରଙ୍କର ଗାଡ଼ି ଅଛେ। ସମୟ ପାଖାପାଖି ବର୍ତ୍ତମାନ 7:30 ହେଲାନ। ଆମେ ଆସୁନ୍ ଯିମା ଭିତରକେ, ଏଡିଏମ୍କୁ ପଚରି ଦେଖମା କାଣା ସେ କହୁଛନ୍। ଯେ ଯେହେତୁ ସେମାନେ ସକାଳୁ ଆସିକରି ଆନ୍ଦୋଳନରେ ବସିଲେନ, ଆଉ ପାଖାପାଖି ସମୟ 7:30 ହେଲାନ, 7:30 ବାଜି ସାରିଲାନ। ତ କାଣା ଇଟାକେ ନେଇକରି ପ୍ରଶାସନିକ ଅଧିକାରୀ କାଣା କହୁଛନ୍, ଆମେ ସିଧାସଳଖ ପ୍ରତିକ୍ରିୟା ନେବାକେ ଚେଷ୍ଟା କର୍ମା। ଯିମା ଆମେ ଏଡିଏମ୍ଙ୍କର ରୁମ୍କେ ଯିମା। ଯେହେତୁ ଜିଲ୍ଲାପାଳ ନାଇଁନ, ସେ ଯାହା ସୂଚନା ମିଳିଛେ ସରକାରୀ କାର୍ଯ୍ୟକ୍ରମରେ ସେ ଯାଇଛନ୍। ଏ ଦେଖୁନ୍, ଏ ହଉଛେ ଏଡିଏମ୍ଙ୍କର ଏଇଟା ଗାଡ଼ି ରଖା ହେଇଛେ, ଏଡିଏମ୍ଙ୍କର ଗାଡ଼ି। ତାର ଆପଣ ଆଗକେ ଦେଖିପାରିବେ ଯେ ସେନେ ସମସ୍ତେ ବସିଛନ୍। ଆସୁନ୍ ପଚାରି ଦେଖମା, ଭିତରକେ ଯିମା ଆଉ ପଚରାମା ଆଜ୍ଞାକୁ ଯେ କାଣା ତାଙ୍କ ଇଟାକେ ଘଟଣାକେ ନେଇକରି କାଣା କହୁଛନ୍ ସେ, ଆଉ କେତେବେଳେ ତକ୍ ଏ ଜାଗାରେ ବସିବେ। ଯେହେତୁ ବରଗଡ଼ କଲେକ୍ଟର ଅଫିସ୍ ଏଇଟା, ଆଉ କଲେକ୍ଟର ଅଫିସରେ ସେମାନେ ସକାଳୁ ବସିଲେନ ଆନ୍ଦୋଳନରେ, ଆଉ ଆନ୍ଦୋଳନ ଜାରି ରହିଛେ। ଆଉ ଇଟାକେ ନେଇକରି ଯେହେତୁ ସେମାନେ ଯେନ୍ଟା କହୁଛନ୍ ଯେ ବ୍ୟାପକ ଦୁର୍ନୀତି ହେଇଛେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା କହୁନ୍ ତ, ଏନ୍ତା ଜିଲ୍ଲାରେ, ବରଗଡ଼ ଜିଲ୍ଲାରେ ବହୁତ ଜାଗାରେ ଏନ୍ତା ଦୁର୍ନୀତି ସାମ୍ନାକେ ଆସୁଛେ। ଆଉ ସେମାନଙ୍କର ଦାବି ରହିଛେ ଯେ ଏଇ ଦୁର୍ନୀତିରେ ଯେନ୍ମାନେ ସାମିଲ ଅଛନ୍ ସେମାନଙ୍କୁ ବହିଷ୍କାର କରାଯାଉ ବୋଲିକରି ତାଙ୍କର ଦାବି। ଏ ଦେଖୁନ୍, ଇଏ ହଉଛେ ଏଡିଏମ୍ଙ୍କର ଚେମ୍ବର ଅଛେ, ଯିଏ ଅଛନ୍ ଅତିରିକ୍ତ ଜିଲ୍ଲାପାଳ, ସେ ବର୍ତ୍ତମାନ ଅଛନ୍ କି ନାଇଁ ଆମେ ପଚରାମା। ଆଜ୍ଞା, ଅଛନ୍ କି ନାଇଁ ନ?
ନା, ବାହାରେ।
ବାହାରେ ଅଛନ୍।
ବାହାରେ।
ସାର୍ ଆମର ସାଙ୍ଗେ ଅଛନ୍ ବରଗଡ଼ ସବ୍ କଲେକ୍ଟର ସାର୍, ଆମେ ପ୍ରତିକ୍ରିୟା ନେମା। ଲାଇଭ୍ ଚଲୁଛେ ସାର୍। ଟିକେ ସକାଳୁ ଆସିକିରି ବସଲେନ, ଜଗଲପାଟ ପଞ୍ଚାୟତର ଲୋକମାନେ ଆସିକିରି କଲେକ୍ଟର ଅଫିସ ସାମ୍ନାରେ ବସିଛନ୍ ସାର୍।
ସେଇଟା ମୋ ଏରିଆ ନୁହଁ।
ସାର୍, କ'ଣ କହିବେ ଆପଣ?
ସେଇଟା ମୋ ଏରିଆ ନୁହଁ, ସେଇଟା ପଦମପୁର ଏରିଆ। ପଦମପୁର ସବ୍ କଲେକ୍ଟରକୁ ପଚାରିଲେ କହିବେ।
ଠିକ୍ ଅଛି ସାର୍। ଇଏ ସାର୍ ଅଛନ୍ ବରଗଡ଼ ସବ୍ କଲେକ୍ଟର, ଯିଏକି ଗାଇସିଲେଟ ଏରିଆଟା ତାଙ୍କର ଏରିଆ ନୁହେଁ ବୋଲି ସେ କହିଦେଲେ। ଆମେ ଯିମା, ବୋଧେ ଏଡିଏମ୍ ସାର୍ ଇଆଡ଼େ ଯାଇଛନ୍ କେ? ଆସୁନ୍ ଯିମା ଆଉ ପଚରି ଦେଖମା ସାର୍କୁ କାଣା ସମସ୍ୟା ହେଇଛି ଯେ, ଆଉ ସମସ୍ୟା ନେଇକରି ସାର୍ କାଣା କହୁଛନ୍। ସାର୍।
ଅଛନ୍ତି, ଲାଇଭ୍ ଚାଲୁଛି ଟିକେ। ଏଙ୍କର ସମସ୍ୟା କ'ଣ ସାର୍? ୟାଙ୍କୁ ସମସ୍ୟା କ'ଣ କହିବେ?
PD DRD ଆସିଥିଲେ ନା, ଆଲୋଚନା କଲେ ଆପଣଙ୍କ ସାଙ୍ଗରେ?
ନା, ମୋ ସହିତ ଆଲୋଚନା କରିନାହାନ୍ତି।
PDDRD ଆସିକି ଆଲୋଚନା କରିଛନ୍ତି, ତାଙ୍କୁ ଯାହା ସହ ଆଲୋଚନା କରିଛନ୍ତି ତାଙ୍କୁ ଟିକେ ସେଥିପାଇଁ ତ PDDRD ଆସିଥିଲେ, ନିଜେ ଆସିଥିଲେ PDDRD।
ସାର୍, ସକାଳୁ ସେମାନେ ବସିଛନ୍ତି। ତାଙ୍କର ସମସ୍ୟା କାଣା? ଆପଣ ତ ଯାଇକିରି କଥା ଆଲୋଚନା
କଥା ହେଇସାରିଛି, ଆମେ ସକାଳୁ ତାଙ୍କ ସାଙ୍ଗରେ କଥା ହଉଛୁ। ସକାଳେ ତାଙ୍କ ସାଙ୍ଗରେ କଥା ହେଇସାରିଲୁ, ଯାହା ବି ଇନକ୍ୱାରି ହେବ ତାଙ୍କୁ ଇନକ୍ୱାରି ପାଇଁ ତାଙ୍କୁ
ସେମାନେ ଦୁର୍ନୀତି
PDDRD ନିଜେ ସ୍ୱୟଂ ଆସିକି, ଯେହେତୁ PDDRD ତାଙ୍କର ବ୍ଲକର ସମସ୍ୟା ଅଛି, PDDRD ଆସିକି ନିଜେ ତାଙ୍କର ବୁଝିଲେ, ସମସ୍ୟା ବୁଝିଲେ ସେଇଠି। ତ PDDRD କ'ଣ ପ୍ରତିଶ୍ରୁତି ଦେଇଛନ୍ତି, PDDRD ଟିକେ ପଚାରିଲେ ହେବ ସେଇଟା।
ସାର୍, ତଥାପି ସେମାନେ ଆନ୍ଦୋଳନରେ ବସିଛନ୍ତି।
ଆରେ ବସିଛନ୍ତି, ତାଙ୍କୁ କୁହାହେଇଛି, ବୁଝା ହେଇଛି।
ପାଖାପାଖି ସମୟ 7:30
ସାର୍, ବସିବାରେ ଆମେ ତାଙ୍କୁ ବୁଝେଇଛୁ ନା, ସେଇଠି ବୁଝେଇଛୁ, ସେଇଠି ବୁଝା ହେଉଛି, ତାଙ୍କୁ ବୁଝା ହେଉଛି କି ତାଙ୍କର ଇନକ୍ୱାରି କରାହେବ, ଯେ ଅନ୍ୟ ତାଙ୍କୁ ସେ ଇଏ କରାହେବ ସେଇଠି।
ସାର୍, ସେମାନେ ଚାହୁଁଛନ୍ତି ଯେ ଯେକୌଣସି ପ୍ରଶାସନିକ ଅଧିକାରୀ ଆସିକି ତାଙ୍କୁ
ଆମେ ସକାଳୁ ବୁଝେଇଛୁ ସେଇଠି, ସ୍ୱୟଂ ମୁଁ ବୁଝେଇଛି, 10ଟା 9:30ରେ ତାକୁ ବୁଝା ହେଉଛି ସେଇଠି, ତାଙ୍କୁ ବୁଝା ହେଉଛି, ତାଙ୍କୁ କୁହାହେଲା, ପ୍ରତିଶ୍ରୁତି ଦିଆହେଲା କି ଭାଇ ସେମାନେ ଯାହା ବି ଅନିୟମିତତା ହେଇଛି ବା ତାଙ୍କୁ ଇନକ୍ୱାରି କରାହେବ, ଇନକ୍ୱାରି ଭିତରେ ଦୋଷୀ ଦଣ୍ଡ ଦିଆହେବ ସେଇଠି।
ସେମାନେ ତାଙ୍କର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନରେ ବସିବେ ବୋଲି କହୁଛନ୍ତି।
ତାଙ୍କର ହଁ ଇନକ୍ୱାରି ଚାଲିଛି, ଆଉ ଯେହେତୁ ତାଙ୍କର ଡେମୋକ୍ରାଟିକ୍ ହିସାବରେ ଯଦି ବସୁଛନ୍ତି ଆମେ ତାଙ୍କୁ ବୁଝେଇବୁ ସେଇଠି। ଆଉ କିନ୍ତୁ ଆମେ ତାଙ୍କୁ ଅଲରେଡ଼ି କହିସାରିଛୁ କି ସେମାନଙ୍କୁ କୁହାହେଇଛି କି ଯେଉଁମାନଙ୍କ ଇନକ୍ୱାରି ହେଉଛି, ଇନକ୍ୱାରି ହେଲା ପରେ ତାଙ୍କର ଯିଏ ଅନିୟମିତତା କରୁଛି ତାଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ। କିନ୍ତୁ ସାଙ୍ଗେ ସାଙ୍ଗେ ବିନା ଇନକ୍ୱାରି ଯଦି କହିବେ ସେଇଟା ତ ଗୋଟେ ସାଙ୍ଗେ ସାଙ୍ଗେ ସେଟା ହେବନି ନା, ସେଇଠି ନିୟମ କାନୁନ
ଏଇ ଘଟଣାର ତଦନ୍ତ ହେବ।
ତଦନ୍ତ ହେବା ପାଇଁ ଆମେ ତ କହିଛୁ, ସେଇଟା ତଦନ୍ତ କରାହେଇଛି ମଧ୍ୟ, PDDRD ତାଙ୍କ ସାଙ୍ଗେ ଡିସିସନ୍ କରିସାରିଛନ୍ତି ସବୁ ସେଇଠି।
ଠିକ୍ ଅଛି, thank you sir. ଆପଣ ଶୁଣୁଥିଲେ, ଆମର ସାଙ୍ଗେ ଥିଲେ ADM sir, Bargarh ADM sir, ଯେ ଆପଣ ସିଧାସଳଖ ଲାଇଭ୍ ଦେଖିପାରୁଥିଲେ ଯେ ସାର୍ ବି ସକାଳେ ତାଙ୍କର ସହିତ ଆଲୋଚନା କରିଛନ୍ ଆଉ ବୁଝେଇଛନ୍ ଯେ ସେମାନଙ୍କୁ, ଗାଁ ଲୋକକୁ ବୁଝେଇଛନ୍ ଯେ ସେମାନଙ୍କୁ ଘଟଣା ତଦନ୍ତ କରାହେବା। ତାପରେ PDDRD ବି ଆସିଥିବାର କଥା କହୁଛନ୍ ADM sir. ଆଉ ଏ ଘଟଣାର ତଦନ୍ତ ହେଲା ପରେ ଯେନ୍ମାନେ ଯଦି ଏ ଜାଗା ଏଇ ଘଟଣାରେ ଦୁର୍ନୀତିରେ ସାମିଲ ଥିବେ ତାହେଲେ ତାଙ୍କର ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲିକରି ADM sir କହିଛନ୍। ତ ଦେଖବାର୍କେ ବାକି ରହିଲା ଯେ ଇ ଦୁର୍ନୀତିର ଯେନ୍ ଅଭିଯୋଗ ହେଇଛେ, ଏଡ଼େ ବଡ଼ ଦୁର୍ନୀତିର ଅଭିଯୋଗ ହେଇଛେ, ଏ ଦୁର୍ନୀତିର ପର୍ଦ୍ଦାଫାଶ ହେବା କି ନା ହୁଏ। ଯଦି ଦୁର୍ନୀତିରେ କୌଣସି ଅଫିସର ସାମିଲ ଅଛନ୍ କି କୌଣସି ତାଙ୍କ ବିଭାଗର ଅଧିକାରୀମାନେ ସାମିଲ ଅଛନ୍, ତାଙ୍କର ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା କି ନିଆଯାଏ, କି ପ୍ରକୃତରେ ଦୁର୍ନୀତି ହେଇଛେ କି ନାହିଁ, ସେ ଘଟଣାଟା ତଦନ୍ତ କଲା ପରେ ହିଁ ଜଣା ପଡ଼ବା। ବରଗଡ଼ କଲେକ୍ଟର ଅଫିସରୁ ବଳରାମ କୁମାର ଦୀପ, ବରଗଡ଼ ଟିଭି।